ବୁଧବାର ସନ୍ଧ୍ୟାରେ ବିଜୁ ମଇଦାନଠାରେ ଅନୁଗୋଳ ସରସ ମେଳା ଉଦ୍ଘାଟିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଫିତା କାଟି ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ପ୍ରକାର ହସ୍ତତନ୍ତ, ହସ୍ତଶିଳ୍ପ, ଘରୋଇ ଉପକରଣ ସାମଗ୍ରୀ ସହିତ ଖାଦ୍ୟ ସାମଗ୍ରୀ ଆଦି ପ୍ରଦର୍ଶନ ଓ ବିକ୍ରୟ କରାଯିବା ନେଇ ଆୟୋଜକମାନେ ପ୍ରକାଶ କରିଛନ୍ତି। ପିଲାମାନଙ୍କ ପାଇଁ ଦୋଳି ସାଙ୍ଗକୁ ପ୍ରତ୍ୟହ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟମାନ ଅନୁଷ୍ଠିତ ହେବ।
ଦେଖନ୍ତୁ, ପ୍ରଥମ ଥର ପାଇଁ ଆମେ ଏକ ଅନୁଗୁଳ ସରସ ମେଳା ବିଜୁ ମଇଦାନଠାରେ ଆମେ ଆରମ୍ଭ କରିଛୁ। ଏ ମେଳା ବର୍ତ୍ତମାନ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ମେଳାର ବିଶେଷତ୍ୱ ହେଲା ଯେ ଆମେ ଏଠି ରାଜ୍ୟ ତଥା ରାଜ୍ୟ ବାହାର ବିଭିନ୍ନ ସ୍ଥାନରୁ ତାଙ୍କର ଯେଉଁ ଆଞ୍ଚଳିକ ପୋଷାକ ହେଉ ବା ତାଙ୍କର ଆଞ୍ଚଳିକ ଘରୋଇ ଉପକରଣ ହେଉ, ହ୍ୟାଣ୍ଡିକ୍ରାଫ୍ଟ ବା ଆମେ ଯେଉଁଟା କୁହାଯାଉଛି ହ୍ୟାଣ୍ଡଲୁମ୍, ସେଇ ସବୁ ଜିନିଷର ଏଠି ପ୍ରଦର୍ଶନ ବିକ୍ରୟ ମଧ୍ୟ ହେବ ଏବଂ କିଛି କାର୍ଯ୍ୟକ୍ରମ ମଧ୍ୟ ଆମେ କାର୍ଯ୍ୟକ୍ରମ ଦ୍ୱାରା ଶିଶୁମାନଙ୍କୁ ଯୋଡ଼ିବା, ଯେମିତି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇପାରିବ ଏବଂ ଅନେକ ପ୍ରକାର ଶିକ୍ଷଣୀୟ ଜିନିଷ ଏଠି ଏଇ ମେଳାରେ ଆମେ ନିଶ୍ଚିତ ଭାବରେ ପିଲାଙ୍କ ପାଇଁ ଭେଟି ଦେବୁ। ତ ଏଇ ଯୋଜନା ନେଇ ଏ ମେଳାର ପରିକଳ୍ପନା କରାହେଇଛି। ତେଣୁ ଏ ମେଳାଟି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମର ଅନୁଗୁଳର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଆସି, ଶ୍ରୀଯୁକ୍ତ ପ୍ରତାପ ପ୍ରୀତିମୟ ସାର୍ ଆସି ଏହାକୁ ଆନୁଷ୍ଠାନିକ ଭାବେ ଆଜି ଉଦ୍ଘାଟନ କରିଛନ୍ତି। ତ ସମସ୍ତଙ୍କୁ ଅନୁରୋଧ ରଖିବୁ ଯେ ମେଳାକୁ ଆସନ୍ତୁ, ବୁଲି ଯାଆନ୍ତୁ ଏବଂ ନିଜ ମନପସନ୍ଦର ଜିନିଷ କିଣିବା ସହିତ ଆପଣଙ୍କର ତାଙ୍କର ପିଲାମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ଦିଅନ୍ତୁ।
ନାଇଁ, ଅନୁଗୁଳରେ ଏଇଟା ପ୍ରଥମ ଥର ପାଇଁ ହେଉଛି ସରସ ମେଳା। ବହୁତ ଭଲ ଉଦ୍ଦେଶ୍ୟ ନେଇକି ଏ ସରସ ମେଳାକୁ ଆୟୋଜନ କରିଛନ୍ତି। ଭିନ୍ନ ଭିନ୍ନ ରାଜ୍ୟର ସବୁ ହସ୍ତତନ୍ତ କଳା, ହସ୍ତଶିଳ୍ପ ଗୁଡ଼ିକୁ ଏଠି ସ୍ଥାନ ଦିଆଯାଇଛି, ଯେଉଁଟା କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ୟୁପି, ହରିୟାଣା, ସୁରଟ, ଛତିଶଗଡ଼ ସବୁ ଷ୍ଟେଟ୍ରୁ ଆସିଛନ୍ତି। ବହୁତ ଭଲ ଲାଗୁଛି। ପାଗ ଟିକେ ଖରାପ ଅଛି, କିନ୍ତୁ ତଥାପି ବି ଆଜି ଯେହେତୁ ବର୍ଷା କମିଯାଇଛି, ଲୋକ ଆସୁଛନ୍ତି, ଉପଭୋଗ କରୁଛନ୍ତି। ଅନୁଗୁଳବାସୀଙ୍କ ପାଇଁ ବହୁତ ଭଲ ମେଳା ଗୋଟିଏ। ଅନୁଗୁଳରେ ଗୋଟେ ନୂଆ ଜିନିଷ ହେଉଛି ସରସ ମେଳା, ପ୍ରଥମ ଥର ପାଇଁ ଗୋଟେ ହେଇଛି। ଦେଖିବା ପାଇଁ, ନୂଆ ଜିନିଷ ଜାଣିବା ପାଇଁ, କେଉଁଠୁ କେଉଁଠୁ ଆସିଛି, କେମିତି ଜିନିଷ ସବୁ ଆସିଛି, ସେଗୁଡ଼ାକ ଦେଖିବା ପାଇଁ ଆସିଥିଲେ।
ମୋ ନାଁ ବିନୋଦ ସ୍ୱାଇଁ, ମୋ ଘର ହେଉଛି ଅନୁଗୁଳ। ମୋର ବେପାର ଏଇଠି ଗୋଟେ କସ୍ମେଟିକ୍ ଦୋକାନ ମୋର ଲାଗିଛି। ୟା ଭିତରେ ଆମର ଏମିତି ସାରା ଓଡ଼ିଶା ସାରା ଇଏ ଲାଗେ। ଆମ ଦୋକାନୀ ବି ବାହାର ଷ୍ଟେଟ୍ରୁ, କଲିକତା, ବେଙ୍ଗଲ, ରାଜସ୍ଥାନ, ହରିୟାଣା, ମହାରାଷ୍ଟ୍ର ସବୁଆଡ଼ୁ ସବୁ ଭେରାଇଟିର ଦୋକାନ ମିଶିକିରି ଗୋଟେ ଏକଜୁଟ ହେଇକିରି ଆମର ଏମିତି ସବୁ ଜାଗାରେ ଗୋଟେ ଟ୍ରେଡ଼ ଫେୟାର ମେଳା, ନ୍ୟାସନାଲ୍ ମେଳା, ବାଣିଜ୍ୟ ମେଳା, ଯିଏ ନାଁ ଦେଇକିରି ଆମର ଏମିତିଆ ପ୍ରୋଗ୍ରାମ୍ ଚାଲେ। ଇଏ 6 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ରହିବ।
ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।